ତାକୁ ଅନୁଭବ କରିବାର ଅଛି। ପୁଣି କ'ଣ କହୁଛନ୍ତି ନା, କ୍ଷୀରଂ ମତ୍ୱା ସ୍ରପୟତି ସ୍ରପୟସି ସ୍ରପୟତି ଜପି ନୀରମାଭୀରିକୁତ୍କା ଗୀତେ ଦାମୋଦର ଯଶସିତେ ବୀଣୟା ନାରଦେନ। ପୁଣି ବର୍ଷେ ବିତିଯିବ, ପୁଣି ଆପଣ ରଥରେ ବିଜେ କରିବେ, ପୁଣି ରଥ ଗଡ଼ିବ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର, ପୁଣି ଚକ୍ରବତ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର। ଏଇ ଚକ୍ରବତ ଲୀଳାକୁ ଆପଣ ବ୍ୟାପ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଦେଦୀପ୍ୟମାନ ସ୍ୱରୂପ, ସେଇ ଟାହିଆର ଆନ୍ଦୋଳନ ଭିତରେ ମହାପ୍ରଭୁ ତିନୋଟି ଦକୁ ପ୍ରଖ୍ୟାପିତ କରୁଛନ୍ତି। କହିଲେ କ'ଣ ଦ ନା, ଦୟସ୍ୱ, ଦମଧ୍ୱମ, ଦୟଧ୍ୱମ ଏବଂ ଦାନ କର। ଦେହି ଦଦଧ୍ୱମ, ଆପଣ ଦାନ କରନ୍ତୁ, ଦାନ କର, ଦମନ କର, ଦୟା କର, ଇଏ ତିନିଟା ଜିନିଷ। କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କି ଅବା ସ୍ୱର୍ଗରୁ ହୋଇ ଅଛି ପତନ। ଶ୍ରଦ୍ଧା ତଳେ ନୀଳେନ୍ଦ୍ର ମଣି ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ମଣି। ଦିଶିଲେ କଳା ଶ୍ରୀମୁଖ, ସେଇ ବିସ୍ଫାରିତ ପଦ୍ମ ପଲାଶ ଲୋଚନ। ପ୍ରଭୁ, ଆପଣ ବଳିଙ୍କି ଛଳିବା ପାଇଁ ଯାଇଥିଲେ, କିନ୍ତୁ ବଳି ନା ଛଳିତ ହରି, ଆପଣ ନିଜେ ଛଳିତ ହେଇ ତାଙ୍କରି ପାତାଳପୁରରେ ଦ୍ୱାରପାଳ ହେଇକି ଅଟକି ଗଲେ ନା। ତେଣୁ ଆପଣ ବନ୍ଧା ପଡ଼ିଲେ ବଳିଙ୍କ ପାଖରେ। ପୁଣି କେତେବେଳେ ନା ତ୍ରେତା ଯୁଗରେ ଆପଣ ପୁଣି ବନ୍ଧା ହେଲେ। କହିଲେ କେମିତି ବନ୍ଧା ହେଲେ ନା, ତ୍ରେତାୟଂ ମେଘନାଦୋ ଯମପି ରଣଗତମ ନାଗପାଶିର୍ବବନ୍ଧ। ତ୍ରେତାରେ ମେଘନାଦ ଆପଣଙ୍କୁ ନାଗପାଶରେ ବନ୍ଧନ କରିନଥିଲେ? ଲୀଳା ଯଦି ଆପଣ କରିନଥାନ୍ତେ, ଆପଣଙ୍କୁ କ'ଣ ନାଗପାଶ ସତରେ ବାନ୍ଧି ପାରିଥାନ୍ତା? ଆପଣ ନିଜେ ବନ୍ଧା ହେବା ପାଇଁ ଚାହାନ୍ତି ବୋଲି ଆପଣ ବନ୍ଧନରେ ପଡ଼ିଥିଲେ।
ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ସେବାରେ ଲାଗି ରହିଛନ୍ତି ଏବଂ ମହାପ୍ରଭୁ ଆଗକୁ ଆଗକୁ ଡେଇଁ ଡେଇଁ ଆସୁଛନ୍ତି। ହେ ପ୍ରଭୁ, କେଡ଼େ ସୁନ୍ଦର ଆପଣଙ୍କର ଏଇ ଯେଉଁ ପହଣ୍ଡିର ଲାବଣ୍ୟମୟ ଦୃଶ୍ୟ। ଆପଣ ଏ କ୍ଷେତ୍ରକୁ, ଏଠି ଶ୍ରୀକ୍ଷେତ୍ରକୁ କ୍ଷେତ୍ର କଲେ, ଏହାକୁ ଧାମ କଲେ, ପୁଣି ଏହି ଜାଗାକୁ ତୀର୍ଥ ମଧ୍ୟ କରିଦେଲେ। ଆପଣ ଦେଖିବେ ଗଙ୍ଗା, ନର୍ମଦା ଆଦି ତୀର୍ଥ ଆପଣମାନେ କହୁଛନ୍ତି, ବଦ୍ରିନାଥକୁ ଧାମ କହୁଛନ୍ତି, କିନ୍ତୁ ମହାପ୍ରଭୁ ଏଠି କ'ଣ କଲେ ନା କ୍ଷେତ୍ର କଲେ, ଧାମ କଲେ, ପୁଣି ତୀର୍ଥ କଲେ। ନମୋ ନମୋ। ତୁଳସୀ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସେଥିପାଇଁ କୁହାଯାଏ ମହାପ୍ରସାଦ ଜନନୀ। ମହାପ୍ରସାଦଙ୍କର ଜନନୀ ହେଉଛନ୍ତି ମା ତୁଳସୀ, ବୃନ୍ଦା ଦେବୀ, ଯାହାଙ୍କୁ ମସ୍ତକରେ ବା କାନ୍ଧରେ ମହାପ୍ରଭୁ ଦିନେ ଧାରଣ କରିଥିଲେ, ଆଜି ମୁଣ୍ଡରେ ସେଇ ତୁଳସୀ ଅଛନ୍ତି। କେତେ ସୁନ୍ଦର ଏ ମନୋରମ ରମଣୀୟ ଦୃଶ୍ୟରେ ମହାପ୍ରଭୁ ଆଗେଇ ଆସୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କୁ ମହାପ୍ରଭୁଙ୍କର ପ୍ରଦାନ କରିବା ପାଇଁ ଆମେ ନିବେଦନ ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଅପଲକ ଅନିବେଶ ଦୃଷ୍ଟି ଯାହା ବଞ୍ଚିବାର ଅର୍ଥ ଶିଖାଏ, ଇଏ ହେଉଛନ୍ତି ସେଇ ମହାପ୍ରଭୁ ଦେବଦେବ ଭକ୍ତାନୁଗ୍ରାହକ ସର୍ବବିଘ୍ନ ବିନାଶ ଜଗଦ୍ବନ୍ଦ୍ୟ ବ୍ରହ୍ମାଣ୍ଡ କୋଟିଶ ପରମେଶ ବ୍ରହ୍ମା ରୁଦ୍ର ଦେବଗଣ ଯାହାଙ୍କୁ ପ୍ରଣାମ କରନ୍ତି। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଇ ଆଖି ଯିଏ କୃପାମୟ ଦୃଷ୍ଟି ଦେଖିଦେଲେ, ନିକ୍ଷେପ କଲେ, ଆମ ସମସ୍ତଙ୍କର ସମସ୍ତ ଦୁଃଖ ଦୂର ହେଇଯାଏ। ଦେଖନ୍ତୁ, ମହାପ୍ରଭୁ ଏ ଯେଉଁ ଲୀଳା କରୁଛନ୍ତି, ଏ ଲୀଳାରେ, ଏ ଯେଉଁ ରଥଯାତ୍ରା ଲୀଳାରେ ତିନୋଟି ଯାକ ଲୀଳା ପ୍ରଦର୍ଶିତ ହେଉଛି: ଐଶ୍ୱର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା।